ବର୍ତ୍ତମାନ କେତେଟା ଜାଗାରେ ରେଡ୍ ହେଲାଣି ଶିକ୍ଷାନୁଷ୍ଠାନର ଯେଉଁ ଖଣ୍ଡଗିରି ଥାନା ଅଞ୍ଚଳରେ?
ଆପଣମାନେ ନିଶ୍ଚିତ ଅବଗତ ଥିବେ ଯେ ଆମର ଓଡ଼ିଶାର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବଜେକ୍ଟିଭ ଅଛି ଅପରେସନ୍ ମୁକ୍ତିରେ, ଯେ ଡ୍ରଗ୍ ବା ଯେଉଁମାନେ ଡ୍ରଗ୍ ଆବ୍ୟୁଜ୍ ଆଉ ଯେଉଁମାନେ ନିଶା ଦ୍ରବ୍ୟ ବିଭିନ୍ନ ସ୍ଥାନରେ ଯେଉଁଟା ବିକ୍ରି ହେଉଛି, ତାକୁ ରୁଟ୍ ଆଉଟ୍ କରିବା ପାଇଁ। ତେଣୁ ସେଇ ଅପରେସନ୍ ମୁକ୍ତିର ସାକାର କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟକୁ ସାକାର କରିବା ପାଇଁ ଆମର STF ଯେହେତୁ ଏକ ନୋଡାଲ ଏଜେନ୍ସି, ଓଡ଼ିଶାର ନୋଡାଲ ଏଜେନ୍ସି, ଲୋକାଲ ପୋଲିସଙ୍କ ସହିତ ଆମେ ବିଭିନ୍ନ ସ୍ଥାନରେ ରେଡ୍ କରୁଛୁ, ବିଭିନ୍ନ ଦୋକାନ, ପାନ ଦୋକାନ, ସ୍ନାକ୍ସ ଦୋକାନ। ବେସିକାଲି ଆମେ ଫୋକସ୍ କରୁଛୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ମାନ ପାଖାପାଖି ଜାଗାମାନଙ୍କରେ, ଯେଉଁଟାକି ଆମର ଛାତ୍ର, ଅନ୍ୟ ଯୁବକମାନେ ସେ ନିଶା ଦ୍ରବ୍ୟରେ ଜଡ଼ିତ ହେଇଯାଉଛନ୍ତି ଆଉ ବହୁତ ବେଘର ବି ହେଇଯାଉଛନ୍ତି, ସେମାନଙ୍କର ପାଠପଢ଼ା ଲସ୍ ହେଉଛି। ତେଣୁ ଆମେ ଗତକାଲି, ଆପଣମାନେ ଯେମିତି ଜାଣିଛନ୍ତି, ଗତକାଲି ଆମେ ସେପଟରେ ପ୍ରଶାନ୍ତି ବିହାର, ପଟିଆ ପ୍ରଶାନ୍ତି ବିହାର ଏରିଆରେ ଆମେ ମଧ୍ୟ ରେଡ୍ କରିଥିଲୁ। 5-6 ଜଣଙ୍କୁ ଆମେ ଲୋକାଲ ପୋଲିସଙ୍କ ସହାୟତାରେ ଧରା ହେଇଥିଲା। ବହୁତ ମାଦକ ଦ୍ରବ୍ୟ ଜବତ ମଧ୍ୟ କରାହେଇଥିଲା। ତାଙ୍କ ଏଗେନଷ୍ଟରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ସେଇ ଅପରେସନ ମୁକ୍ତିର ଚାଲୁ ସମୟ ଥିବା ସମୟରେ ଆଜି ଆମର STF ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ STF ଗୋଟେ ଦଳ, ସ୍ପେଶାଲ ଟିମ୍ ଗଠନ କରାଗଲା ଏବଂ ଆମେ ଆଜି ଏଇ ଖଣ୍ଡଗିରି ଲୋକାଲ ପୋଲିସଙ୍କ ସହ ଗୋଟେ ମିଳିତ ରେଡ୍ କଲୁ। ଅବିତକ ଆମେ 6-7ଟା ଦୋକାନରେ ଆମେ ରେଡ୍ କରିଛୁ, ସର୍ଚ୍ଚ କରିଛୁ। ପ୍ରତ୍ୟେକ ଦୋକାନରୁ ଆମେ ପାଇଛୁ ବିପୁଳ ପରିମାଣରେ ମାଦକ ଦ୍ରବ୍ୟ, ଗଞ୍ଜେଇ ସିଗାରେଟ ଇତ୍ୟାଦି, ଇଭିନ୍ ଯେଉଁ ହୁକା ବାର ଆଉ ପ୍ରି ପ୍ରିପେୟାର୍ଡ ଗଞ୍ଜେଇ ଖାଇବାର ଯେଉଁ ରୋଲ୍, ପ୍ଲାଷ୍ଟିକ ରୋଲ୍ ଇତ୍ୟାଦି, ଗୋଗୋ ତାଙ୍କ ନାଁ ଦେଇଛନ୍ତି, ସେମାନଙ୍କୁ ଆମେ ବହୁତ ମାତ୍ରାରେ ପାଇଛୁ। ଏବେ ତ 6 ଜଣଙ୍କୁ ଆମେ ଅଟକ ରଖିଛୁ, ଥାନାକୁ ଆମେ ହ୍ୟାଣ୍ଡ ଓଭର କରିବୁ ଆଉ ତାଙ୍କ ଏଗେନଷ୍ଟରେ ଯାହା ଆଇନ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ଏଇଟା ମୁଖ୍ୟମନ୍ତ୍ରୀଙ୍କର ଯାହା ଲକ୍ଷ୍ୟ ଅଛି, ମାନେ say to no, no to drugs, yes to life, ସେଇଥିପାଇଁ ଆମେ ଏଇଟା ଆମର ଚାଲିଛି, ଏବେ କଣ୍ଟିନ୍ୟୁ ରହିବ। ଆମେ ନିଶ୍ଚିତ ଭାବରେ ଅନ୍ୟ ବିଭିନ୍ନ ସ୍ଥାନରେ ଆମେ ଏଇଟା ଆମର ରେଡ୍ କଣ୍ଟିନ୍ୟୁ ରହିବ।
ସାର୍, ଗୋଟେ କଥା ହଉଛି, ରେଡ୍ ବେଳେ ଆପଣ ଦେଖୁଛନ୍ତି କୋଉ କୋଉ ଜାଗାରେ ସେମାନେ ଲୁଚେଇକି ରଖୁଛନ୍ତି, କାରଣ ଏସବୁ ଜିନିଷ ଓପନ ରଖିବା ପାଇଁ।
ହଁ, ଆପଣମାନେ ଜାଣିଛନ୍ତି, ଏମାନେ ତ ଓପନଲି ବିକୁନାହାନ୍ତି। ତାଙ୍କ ଦୋକାନରେ ପେଟିରେ, ଡ୍ରମ୍ ତଳେ ଲୁଚେଇକି ରଖୁଛନ୍ତି, ଜରିରେ, ଛୋଟ ଛୋଟ ଜରିରେ ବାନ୍ଧିକି ପଛପଟରେ ରଖିଛନ୍ତି, ଫ୍ରିଜ୍ ଭିତରେ ମଧ୍ୟ ଜିନିଷ ରଖିଛନ୍ତି। ଆପଣମାନେ ତ ଦେଖିଛନ୍ତି, ଆପଣମାନଙ୍କର ଏଇଟା ଯେଉଁ ଗୋଟେ ଏଇ ଗୋଟେ ଏଇଟା ଯେମିତି ଗୋଗୋ ଗୋଟେ ପ୍ରି ପ୍ରିପେୟାର୍ଡ, ପ୍ରି ରୋଲ୍ଡ ଅଛି ଗୋଟେ ଜରିରେ, ଯେମିତି ଆପଣ ଦେଖୁଛନ୍ତି। ଏଇଥିରେ ସେମାନେ ମାଦକ ଦ୍ରବ୍ୟ ପୂରେଇ ଷ୍ଟୁଡେଣ୍ଟମାନଙ୍କୁ, ଯୁବକମାନଙ୍କୁ ଦେଉଛନ୍ତି, ଯୁବକମାନଙ୍କ ସହଜ ଶସ୍ତାରେ ସେମାନେ ଏଇଟା ସେବନ କରୁଛନ୍ତି।
ସାର୍, ଏଇ ଜାଗା ଯୋଉଠୁ ତିଆରି ହେଉଛି ସେ ଜାଗାରେ ହବ କି ରେଡ୍ ସାର୍?
ନିଶ୍ଚିତ ଭାବରେ ଏଇଟା STF ଦ୍ୱାରା ସବୁଆଡ଼େ, ସବୁ ସ୍ଥାନରେ, ଯେକୌଣସି ଜାଗାରୁ ପ୍ରୋକ୍ୟୋର ହେଉଛି, ଯେଉଁଠି ସେଲ୍ ହେଉଛି, ଆମେ ଏଇଟା ଆମର ଗୋଟେ ପ୍ରିଭେଣ୍ଟିଭ୍ ଆକ୍ସନ୍ ଅଛି, preventive action for selling as well as for consumption. ଏଇ ଡ୍ରଗ୍ସକୁ ଆମେ ଚଲେଇବୁ, ଆମର ଇଏ ଅଭିଯାନ ଚାଲୁ ରହିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ LNTVକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।